କାହିଁକିନା ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଆମର MB ପହଞ୍ଚିଲେ ଫୁଲ ହେଲା।
MB ସବୁ ସରେଇ ଦେଇଛି ଭାଇ। ସେମାନେ ତ ମାଛ ଧରତେ ଯାଇଛନ୍ତି।
ଆଉ ମାଛ ତ ଏତିକି ହିଁ ଧରିପାରିଥିଲି ଭାଇ। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଚାଲ ତେବେ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରାହେଉଛି। ଆଉ ଦେଖିପାରୁଥିବା ସକାଳୁ ସକାଳୁ ଏଇନା କୁଆଡ଼େ ଯାଇନୁ, ବାକି ଭୋର ସକାଳୁ ଷ୍ଟାର୍ଟ କରିବି ଭିଡ଼ିଓ, କାହିଁକି ଆପଣମାନେ ଜାଣିଥିବେ ଆଜି ସକାଳେ ମୁଁ ଭୋର ସକାଳୁ ଲାଇଭ୍ରେ ଆସିଥିଲି ଆଉ ଘଣ୍ଟେ ପାଖାପାଖି ଲାଇଭ୍ କରିଥିଲି। ଆଉ ସେଥିପାଇଁ ଆଜି କ'ଣ ପାଇଁ ଲାଇଭ୍ ଆସିଥିଲି, ମାନେ ଆଜି ଭିଡ଼ିଓ ଛାଡ଼ିନି, କାହିଁକିନା ଗତକାଲି ଭିଡ଼ିଓ କରିନୁ, ରାତିରେ ଫେରିଥିଲୁ ପ୍ରୋଗ୍ରାମରୁ। ଆଉ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଆମ ଜାଗାରେ ପ୍ରୋଗ୍ରାମ୍ ହେଉଥିଲା, ସେଇଠିକି ଯାଇଥିଲୁ। ଆଉ ସେଇଠୁ ଫେରିଲା ବେଳକୁ ପୁରା ରାତି ହେଇଗଲା ଭାଇ, ସେଥିପାଇଁ ଆଉ ଭିଡ଼ିଓ କରିପାରିଲୁନି। ଆଉ ସେଥିପାଇଁ ଆଜି ଛାଡ଼ିନି ହେଲା। ଆଉ ସେଥିପାଇଁ ଲାଇଭ୍ କଲି ଆଉ ଏଇନା ଭିଡ଼ିଓ କରୁଛି ଖାଇ ଖୁଆ ସାରିକି। ଆଉ ଲାଇଭ୍ରେ କହିଥିଲେ ତରକାରୀ ଆଜି ଆମର ଆଳୁ ବାଇଗଣ ହେଇଛି ତରକାରୀ ନାଇଁ। ତେବେ ଚାଲ, ଆଉ ଏଇନା ମୁଁ ଯାଉଛି, ଆଜି କୁଆଡ଼େ ଯାଉଛି ଆଜି?
ମାଛ।
ଆଜି ଯାଉଛି ମାଛ ଧରିବା ପାଇଁ। ଆଉ ଆମ ଗାଁ ସାରା ଲୋକ ମିଶିକି, ସମସ୍ତେ ମିଶିକି 200 କରି ପଇସା ଜମା କରିଥିଲେ ଆଉ ଦେଇକି ମାଛ ଛାଡ଼ିଛନ୍ତି। ଆଉ ସେଇଠି ଯାଉଛି ନା, ଯାଉଛନ୍ତି ସମସ୍ତେ, ମୁଁ ବି ଯିବି ଆଉ ନା ବାହାରିବି। ବାକି ମୁଁ ମୋବାଇଲଟା ନେବିନି, ଯାହା ଦେଖେଇବି ଆଣିକି ଦେଖେଇବି କେତେ ଆଣିଛି ବୋଲି ହେଲା। ଆଉ ଫୁଲ ପାଖରେ ମୋବାଇଲଟା ରହିବ, କାହିଁକିନା ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଆମର MB ପହଞ୍ଚିଲେ ଫୁଲ ହେଲା କହିବିନି, ସେଇଟା ଜାଣିଥିବେ ଆପଣମାନେ, ଆଉ କହିବି ସେଇଟା କହିବିନି। ଆଉ ଆଜି ସେଥିପାଇଁ ଭିଡ଼ିଓ ଛାଡ଼ିନି, ଆଉ ନା ଆଜି ଭିଡ଼ିଓ ଛାଡ଼ିନି, ସେଥିପାଇଁ ମୋବାଇଲ ନେଉନି। ଆଉ ଫୁଲ ଆଜି
ଏଇଠି ଏଇ ହାତଟା ବଥା କରୁଛି।
କେମିତି କଥା କରୁଛି?
ଏମିତି କଲେ ବଥା କରୁଛି।
ଆଜି ଫୁଲ ଦିନ ସାରା କ'ଣ କରିବ ସିଏ ଜାଣିଛି ହେଲା। ମୁଁ ମାଛ ଧରିବାକୁ ଯିବି, ଆସିଲେ ଯାଇକି ଆଉ ଥରେ ଦେଖାହେବା। ଆଉ ତା ଆଗରୁ ଯଦି କିଛି ଫୁଲ କରିପାରେ ତେବେ ତ ଭଲ କଥା। ଆଉ ଭାବୁଛି ସେ କରିବ ବୋଲି। ଆଉ ଆପଣମାନେ ବି ଟିକେ କହିଦିଅନ୍ତୁ ଫୁଲ ବି ଟିକେ ବ୍ଲଗିଂ କରିବ ବୋଲି, କାହିଁକିନା ଆପଣମାନଙ୍କର ବହୁତ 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 ମାନେ ବହୁତ ଫୁଲକୁ ହିଁ ବେଶୀ ସପୋର୍ଟ କରନ୍ତି ଜାଣିଛି। ଆଉ ଫୁଲର ଭିଡ଼ିଓ ଦେଖିବାକୁ ହିଁ ଭଲ ଲାଗେ। ମୋଠୁ ବେଶୀ ଫୁଲର ଭିଡ଼ିଓ ଆପଣମାନେ ବେଶୀ ପସନ୍ଦ କରନ୍ତି, ମୁଁ ଜାଣିଛି ହେଲା। ଆଉ ମୁଁ ବି ତାକୁ କହିଦେଉଛି, ଯାହା କିଛି କରିଦେବ ସେ କରୁଥିବ ସେତିକି କହିନା ହେଁ ଦେଖିବ ସେତିକି କରୁଥାଅ, ମୁଁ ଫେରକେ ଫେରକେ ନା ଆସିଲେ ମୁଁ କରିବି ଭାଇ ହଇଗା। ଆଉ ଚାଲ ତ ଭାଇ, ମୁଁ ଯାଉଛି, ଆଉ ଆସିଲେ ଆଉ ଥରେ ଦେଖା ହେବ। ଆଉ ଫୁଲ ବ୍ଲଗିଂ କରିବ ଆଜି ଦିନ ଗୋଟେ, ଚାଲ।
ଏନା ଫିଲ୍ମ ଦେଖି ସାରିଲି, MB ସବୁ ସରେଇ ଦେଇଛି ଭାଇ। ସେମାନେ ତ ମାଛ ଧରତେ ଯାଇଛନ୍ତି, ଆର୍ ଏତେ ଖରାରେ ଯାଇଛନ୍ତି। ଦେଖ କେତେ ଖରା ଦଉଛି। ଏଠି ଭଲସେ ଦେଖାଯାଉନି। ଏଠି ଏଟା ଘରେ ଭିତରେ ଅଛି, ସେଥିପାଇଁ ଦେଖାଯାଉନି କେତେ ଖରା ଦେଇଛି ବୋଲେ। ହଉ କେତେ କି ହେଲା? ଦେଖ ହସି ଦଉଛି ଖାଲି। ଓ ଭାଇ, ଶୋଇପଡ଼ିଥିଲା ନାଇଁ ଗୋ? ଶୋଇପଡ଼ିଥିଲା ନା ଉଠିଗଲା? ଓ ଭାରେ, ମୁଁ ତ ଗାଧେଇନି, ଆର୍ ଇଏ ଛୁଆ ତ ଉଠିଗଲା, କିଏ ବି ନାହିଁ, ସମସ୍ତେ ମାଛ ଧରତେ ଯାଇଛନ୍ତି। ଇଏ ଉଠିଗଲା, କେମିତି ଗାଧେଇବି ନା? ନହେଲେ ଏଇ ଖଟରେ ଶୋଇଛି, ନହେଲେ ପଡ଼ିଯିବ ଏଇଠି। ଗାଧେଇଲେ ଗାଧେଇଲିନି ଭାଇ, ଗାଧେଇଲିନି। ଖୁବ୍ ଜୋର ପବନ ଦଉଛି ଏଇନା, ଖାଲି କ'ଣ ବର୍ଷା ଆସିବ ନା କ'ଣ? ଖାଲି ସକାଳୁ ସକାଳୁ, ଖାଲି ସକାଳୁଠୁ ଏଇନା ବି ପବନ ଦଉଛି। କି ଗୀତା ମାଛ ଧର ଯିବ କି? ମାଛ ଧରତେ ଚାଲ ତାହେଲେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ, ଆଉ କ'ଣ ସବୁ କରୁଛୁ ସବୁ ଦେଖେଇଦେବି। ତମ ସାଙ୍ଗରେ କଥା ହେଉଛି, ଖାଲି ବାବୁ ଖାଲି ଉଁ ଉଁ ହେଉଛି। ନାଇଁ, ତୁମ ସାଙ୍ଗରେ କଥା ହଉନାହିଁ।
ତ ସାଙ୍ଗମାନେ, ଫାଇନାଲି ଭାଇ ଫେରିଲି। ଆଉ ଦେଖିପାରୁଥିବେ କେତେ ମାଛ ଇଆଡ଼େ ଦେଖ, ଇଆଡ଼େ ପାଖାପାଖି କେତେ କହିବି, 400 ଗ୍ରାମ ପାଖାପାଖି ହେବେ ସେଇ ଭିତରେ ହେଲା। ଆଉ ଏଠି ଆହୁରି ଅଛି, ଏଠି ବି ପାଖାପାଖି ସେଇ 400 ଗ୍ରାମ, 400 ତ ହେବ ନା, ଟିକେ କମ୍ ହେବ, 300 ପାଖାପାଖି ଧର ହେଲା। ଏତିକି ମାଛ କେଜି ପାଖାପାଖି ଧରିଛୁ। ଆଉ କିଛି ତ ନେଇନଥିଲି ମୁଁ, ଖାଲି ହାତରେ ଯାଇଥିଲି ହେଲା, ଲୋକ ସହିତ ମିଶିଥିଲି। ଆଉ ଯାହା ହଉ, ଯାଅ ଯାଅ ଯାଅ, ଆଣିବ ଯାଅ। ଲୋକ ସହିତ ମିଶିଥିଲି ଭାଇ। ଆଉ ଯାହା ଯେତିକି ଧରିଲୁ, ବେଶୀ ଧରିଥିଲୁ, ତାପରେ ଆମ ଆମ ଭିତରେ ବାଣ୍ଟିଲୁ ଦେଇକି ଯାଇକି ମାନେ ମୁଁ ଦେଖାଉଛି ଆପଣମାନଙ୍କୁ ହେଲା, କାହିଁକିନା ସେଥିରେ ଆମେ ବହୁତ ଲୋକ ଥିଲୁ, ବେଶୀ ଲୋକର ମାନେ ଆମେ 3 ଜଣ ଧରିଥିଲୁ। 3 ଜଣ ଧରିକି ପୁଣି ଆମେ ବାଣ୍ଟିଲୁ। ଆଉ ବାଣ୍ଟି ସାରିକି ତାପରେ ମୋର ଗୋଟେ ଭାଗ ହେଲା। ଆଉ ସେଇ ଭିତରୁ ଦେଖିପାରୁଥିବେ ଏଇଠି ଏତିକି ମାନେ 400 ବେତି, ଆଉ ଏଇଠି ଅଛନ୍ତି ବେଲାରେ 300 ବେତି ହେଲା। ଆଉ ଏତିକି ମାଛ ଧରିଥିଲୁ। ଆଉ ଚାଲ ତେବେ, ଆଉ ଏଇଟା କ'ଣ ସବୁ କରିବୁ, ଟିକେ ପ୍ରଥମେ ଗାଧେଇ ଦିଏ। ଦେଖିପାରୁଥିବେ ଏମିତି ଭାଇ, ଦେଖ କାଦୁଅ ହେଇଯାଇଛି ପୁରା ହେଲା। ଆଉ ଗାଧେଇନି କିଛି, ସେଇଠି ସିଧା ପଳେଇ ଆସିଛି ପୋଖରୀରୁ। ମାନେ ଭୋକ ବି ଟିକେ ଲାଗୁଥିଲା ସେଇଥିପାଇଁ। ତାପରେ ସମସ୍ତେ ପଳେଇ ଆସିଲେ, ସେଥିପାଇଁ ମୁଁ ବି ପଳେଇ ଆସିଲି ଜଲ୍ଦି ଟିକେ, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ସେଇଥିପାଇଁ। ଆଉ ଚାଲ ତେବେ, ଏଇନା କ'ଣ ସବୁ କରିବୁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ମାଛ ତ ଏତିକି ହିଁ ଧରି ପାରିଥିଲି ଭାଇ। ଆଉ ଫୁଲମାନେ ବସେଇ ସିଆଡ଼େ ଶୋଇଥିଲ ନା? ଶୋଇନ? ଆଉ ଏଠି କ'ଣ ଲାଗିଛି? ଏଠି
କି ଟାକା?
ଏଟା ତୁମ ମୁଣ୍ଡରେ ଏଇଠି ଡାହାଣ। ହଁ, ସେ ତଳେ ଗୋ।
କା?
ଏଟା ଯେ ଏଟା ଲାଗିଛି, କିଛି ଦେଖୁନି ତମକୁ। ଆଉ ଚାଲ ତେବେ, ଆଉ ଥରେ ଦେଖା ହେବା ହେଲା, ଗାଧେଇ ଦିଏ ପ୍ରଥମେ। ତ ସାଙ୍ଗମାନେ, ଫାଇନାଲି ଏବେ ଭାତ ଖାଉଛି ଭାଇ। ଆଉ ଚାଲ ଦେଖେଇଦେବି ଟିକେ କ'ଣ ସବୁ ତରକାରୀ ହେଇଛି। ଦେଖିପାରୁଥିବେ, ସେତେବେଳେ କହିଥିଲି ମାଛ ତରକାରୀ। ଆଉ ମୋ ସାନ ଭାଇ ବି ଖାଉଛି। ହାଇ ହାଇ କରିଦିଅ, ହାଇ କର, ହାଇ କର, ହାଇ କର। ସିଏ ବି ଖାଉଛି ଦେଖ। ଆଉ ଫୁଲ ବି ଏଇଟା ବାଡ଼ିକି ଆଣିଛି, ବାକି ଖାଇନି। ଆଉ ସାମ୍ନାରେ ଅଛି ଆମର ପାଣି ବୋଟଲ ରଖା ହେଇଛି, ଆଉ ସେଠି ଖାଉଛି। ଆଉ ଦେଖ ସିଆଡ଼େ ସେଠି କ'ଣ କରୁଛି ଜାଣିପାରୁଥିବେ ନା?
ନମସ୍କାର।
ସେଠି ଏଇନା ଫିଲ୍ମ ଚଲେଇବ, ଫିଲ୍ମ ଦେଖି ଦେଖି ଭାତ ଖାଇବା ହେଲା।
ସଫା କରି ରଖିଛି।
ତ ଚାଲ ଆମେ ଖାଇଦେବୁ, ଖାଇଦେଇକି ଆଉ ଥରେ ଦେଖା ହେବ। ତେବେ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି ଭାଇ। କରେଣ୍ଟ ବି ନାହିଁ ଆଉ ଭଲ ବି ଲାଗୁନି, ମାନେ ଅନ୍ଧାର ହେଲା ସେଥିପାଇଁ। ତେବେ ଚାଲ, ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।